ଜଣେ 80 ବର୍ଷର ବୃଦ୍ଧ ବ୍ୟକ୍ତି ନିଜର ବୁଦ୍ଧିମତ୍ତା ବଳରେ ଏକ ହେଲିକପ୍ଟର ତିଆରି କରିଥିବା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଏହାକୁ ବାସ୍ତବରେ ସିଏ କାର୍ଯ୍ୟକାରୀ କରି ଦେଖାଇ ପାରିଛନ୍ତି। କେବଳ ସେତିକି ନୁହେଁ, ସିଏ ତିଆରି କରିଥିବା ହେଲିକପ୍ଟରଟି ନିଜେ ମଧ୍ୟ ଉଡ଼ାଇ ଦେଖାଇଛନ୍ତି। ଏହି ଭିଡ଼ିଓଟି ଏବେ ଭାଇରାଲ ହେବାରେ ଲାଗିଛି। ଅତି ସରଳ ଉପାୟରେ ଏବଂ ସହଜ ସାଧନରେ ନିଜର ବୟସକୁ ପଛରେ ପକାଇ ନିଜେ ହେଲିକପ୍ଟରକୁ ଯଥେଷ୍ଟ ଉଚ୍ଚାରେ ଉଡ଼ାଇ ପ୍ରମାଣିତ କରିଥିଲେ ନିଜର ଭିତରେ ଥିବା ଦକ୍ଷତାକୁ। ବୟସ ହେଉଛି ଏକ ସାମାନ୍ୟ ନମ୍ବର, ଯାହାକୁ ବୃଦ୍ଧ ଜଣକ ଭୁଲ ପ୍ରମାଣିତ କରି ଦେଖାଇଛନ୍ତି। ନିଜର ଦୃଢ଼ ଇଚ୍ଛାଶକ୍ତି ଏବଂ ଦକ୍ଷତା ଥିଲେ ବୟସ କେବେ ପ୍ରତିବନ୍ଧକ ହୋଇନଥାଏ। ଏହାକୁ ସମଗ୍ର ବିଶ୍ୱରେ ସତ ପ୍ରମାଣିତ କରିକି ଦେଖାଇ ପାରିଛନ୍ତି ଏହି 80 ବର୍ଷୀୟ ବୃଦ୍ଧ ଜଣକ। ବୃଦ୍ଧଙ୍କର ଏହି ଅଭିନବ ପ୍ରୟାସ ଆଜିର ଯୁବ ସମାଜ ପାଇଁ ଏହା ଏକ ଶିକ୍ଷଣୀୟ ଘଟଣା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ନିଜର ଦକ୍ଷତା ଏବଂ ପାରଙ୍ଗମକୁ ଦେଖାଇବା ପାଇଁ ବୟସର କିଛି ସୀମା ନଥାଏ, ତାହା ସିଏ ପ୍ରମାଣିତ କରି ଦେଖାଇଛନ୍ତି।